ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ଟାଇମ୍ ହେଲାଣି, ସଞ୍ଜ ମୁଁ ଦେଇ ସାରିଲିଣି ଆଉ ଟାଇମ୍ ଏବେ ହେଉଛି 7ଟା ହେବାକୁ ଯାଉଛି, 7ଟାକୁ 15 ମିନିଟ୍ ବାକି ଅଛି। ବର୍ତ୍ତମାନ ମୁଁ ରୋଷେଇବାସ କିଛି ବି ଷ୍ଟାର୍ଟ କରିନି। ଏବେ ରିଷି ବସି ପଢ଼ିବ, ରିଷି ବହି ଧରି ବସେ ଆଉ ଆଠି ରିଷି ପଢ଼ିବାକୁ ଯାଉଛି। ଆଉ ସ୍ନେହା ଯାଇଛି ଟିକେ ବାହାରକୁ, ତା ବାବା ସାଙ୍ଗେ ଯାଇଛି। ଆଉ ବର୍ତ୍ତମାନ ବାହାରେ ବର୍ଷା, ସନ୍ଧ୍ୟାବେଳେ ପୁରା ମେଘ ଆସିଥିଲା ଆଉ ବର୍ଷା ହେଇଗଲା। ଆଉ ଏବେ ବର୍ଷା ଟିକେ ଟିକେ ହେଉଛି। ଆଉ ରୋଷେଇ ଷ୍ଟାର୍ଟ କିଛି କରିନି, ଯିବି ରୋଷେଇ ଷ୍ଟାର୍ଟ କରିବି ଆଉ ଆଜିର ବ୍ଲଗ୍ ମଧ୍ୟ ଷ୍ଟାର୍ଟ କରିବି। ରୋଷେଇରେ ଯାହା କରିବି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ଆଉ ଆପଣମାନଙ୍କୁ କେଉଁ କେଉଁ ରୋଷେଇ ଦେଖିବାକୁ ପସନ୍ଦ ଇଚ୍ଛା, ମୋତେ କମେଣ୍ଟରେ ଲେଖିଲେ ମୁଁ ତାହା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଛତୁ କାଟୁଛି, ଆଣିଥିଲି। ଆଜି କରିବି ବିରିୟାନୀ ରେସିପିଟା ଆପଣମାନଙ୍କୁ ସାଙ୍ଗରେ ସେୟାର କରିବି ଆଉ ପ୍ଲସ୍ ଘରେ ତ ବନେଇବି ବି, ସେଥିପାଇଁ ଭାବିଲି ଆପଣମାନଙ୍କୁ ଦେଖେଇଦେବି। ଆଉ ଏଇଟା ଛତୁ ପଡ଼ିବ ଆଉ ବିଟ୍ ଗାଜର ପକେଇବି, ଆଉ କିଛି ପକେଇବିନି। ଏତିକି ପକେଇକି ଆଜି ମୁଁ ବିରିୟାନୀଟା ତିଆରି କରିବି। ଆଉ ବର୍ତ୍ତମାନ ରିଷି ବସିଛି କାଟିବାକୁ ଛୁରୀ ଧରିକିରି। ମୁଁ ଟିକେ ଛତୁ କାଟି, ବାପା ହାତ କାଟି ହେଇଯିବ। ଦୁଇ ତିନିଟା ଛତୁ କାଟି ପଳଉ ଘରି ହେଲା, ସମାନ ଦୁଇ ତିନିଟା କାଟିକି ପଳା। ଆଉ ତାପରେ ମୁଁ ସବୁ ପରିବାପତ୍ର କାଟାକାଟି କଲା ପରେ ଆଉ ରେସିପିଟା ସେୟାର କରିବି। ଦେଖନ୍ତୁ, ମୁଁ ଏଠି ବିରିୟାନୀ ଚାଉଳ ନେଇଛି କେଜିଟି। ତାକୁ ଧୋଇନି, ଧୋଇକି ଟିକେ ବତୁରେଇ ଦେବି ଗୋଟେ ଅଧଘଣ୍ଟାଟେ। ଏଠି ମସଲା ରେଡ଼ି କରିଛି ବିରିୟାନୀ ପାଇଁ। ଜିରା ଟିକେ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ଦରଦରା ଯେଉଁଟା ମୁଁ କରିଥିଲି ସେଇଟା ନେଇଛି, ତେଜପତ୍ର ଆଉ ଲବଙ୍ଗ, ଅଳେଇଚ, ବଡ଼ ଅଳେଇଚ, ଡାଲଚିନି, ଅନାସୀ ଫୁଲ ଆଉ ରସୁଣ, ଅଦା ପକେଇନି, ପକେଇବି। ଆଉ ପିଆଜ କାଟିନି, କାଟିବି। କଞ୍ଚା ଲଙ୍କା ପଡ଼ିବ, ରାଗ ଯେତିକି ଯାଉ ଦରକାର ପଡ଼ିବ। ଆଉ ଯାହା ଯାହା ପକେଇବି ମୁଁ ଆପଣମାନଙ୍କୁ ସେୟାର କରିବି। ବର୍ତ୍ତମାନ ମୁଁ ଛତୁକୁ ଟିକେ ଲୁଣ ପକେଇକିରି ଖାଲି ଗୋଳା ଗୋଳି ଟିକେ କରିଦେବି। କରିଦେଲା ପରେ ଇଏ ଟିକେ ସିଝିଯିବ ଆଉ ପାଣିଟା ଆର ବାହାରି ପଡ଼ିଲା ପରେ ତାକୁ ମୁଁ ଚିଜ୍ ପାଉଡ଼ର ଦେଇକି ଭାଜିବି। ବର୍ତ୍ତମାନ ମୁଁ ତେଲ ଦେଇଦେଲେଣି। ଏବେ ଦେବା ଜିରା। ଯେତିକି ଆବଶ୍ୟକ ସେତିକି ତେଲ ଦେବେ। ଜିରା ଫୁଟିଲା ପରେ କଞ୍ଚା ଲଙ୍କା ଆଉ ପିଆଜ ପକେଇବା। ବର୍ତ୍ତମାନ ମୁଁ କଞ୍ଚା ଲଙ୍କା ଆଉ ପିଆଜ ପକେଇ ଦେଉଛି। ଏପଟେ ବସେଇ ଦେଇଛି ଗରମ ପାଣି। ଗରମ ପାଣିଟା କରିଦେଲେ ଜଲ୍ଦି ଟିକେ ହେଇଯିବ। ପିଆଜ ବର୍ତ୍ତମାନ ପିଆଜ ଟିକେ ଲାଲ ହେଇ ଆସିଲାଣି। ଏବେ ଆମେ ମସଲା ପକେଇଦେବା, ବାଟିକି ରଖିଥିବା ମସଲା ପକେଇଦେବା। ମସଲାକୁ ଟିକେ ଭାଜି ହେବା ପାଇଁ ବର୍ତ୍ତମାନ ମସଲା କଷିକି ଆସିଲାଣି। ଆମେ ଦେଇଦେବା ଟିକେ ଗରମ ମସଲା ଏଥିରେ ରଖିବା। ଗରମ ମସଲା ଦେଲା ପରେ ଭଲ ଭାବେ ଗୋଳେଇ ଦେବା। ମସଲା କଷିକି ପଳେଇ ଆସିଲାଣି। ଏବେ ମୁଁ ବିଟ୍ ଆଉ ଗାଜରକୁ ଧୋଇ ରଖିଛି, ପକେଇଦେବା। ସୋୟାବିନ୍ ବଡ଼ିକି ବତୁରେଇ ରଖିଥିଲି, ପକେଇଦେବା। ଭଲ ଭାବରେ ଆକୁ ଆମେ ମିଶେଇଦେବା। ବର୍ତ୍ତମାନ ଆକୁ କଭର କରିଦେବା। ବର୍ତ୍ତମାନ କଭର କାଢ଼ିକି ଦେଖିବା।
ପରିବା ଟିକେ ଟିକେ ସିଝିଗଲାଣି। ବର୍ତ୍ତମାନ ମୁଁ ଗରମ ପାଣି କରି ରଖିଛି, ତାକୁ ମାପ ଅନୁସାରେ ଦେଇଦେବା। ଆହିରେ ମୁଁ 2 ପିଞ୍ଚା ପାଣି ଦେବି। ଗୋଟେ ପିଞ୍ଚା ଚାଉଳ, 2 ପିଞ୍ଚା ପାଣି ଦେବି। ବର୍ତ୍ତମାନ ପାଣିଟାକୁ ଫୁଟିବାକୁ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଆଉ ପାଣିଟା ଫୁଟିଗଲା ପରେ ଏଥିରେ ଆମେ ଚାଉଳ ପକେଇବା। ବର୍ତ୍ତମାନ ମୁଁ ଲୁଣ ପକେଇ ଦେଉଛି। ଭଲ ଭାବେ ଗୋଳେଇ ଦେବା, ତାକୁ କଭର। ବର୍ତ୍ତମାନ ପାଣି ଫୁଟି ଆସିଲାଣି। ଚାଉଳ ମୁଁ ଧୋଇକି ରଖିଛି, ପକେଇଦେବା। ବର୍ତ୍ତମାନ ଛାଡ଼ିଦେବା। ସାଙ୍ଗମାନେ, ଏଥିରେ ବିରିୟାନୀ ମସଲାଟା ପକେଇ ନଥିଲି ତ ପକେଇଦେବା। ଏଭରେଷ୍ଟର ବିରିୟାନୀ ମସଲା। କସ୍ତୁରୀ ମେଥି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ହେଇ ଆସୁଛି, ଚାଉଳଟା ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ପକେଇଦେବି ଛତୁ ପକୋଡ଼ା ପକେଇବି। ଦେଖନ୍ତୁ, ଯେଉଁ ଛତୁକୁ ମୁଁ ଟିକେ ଫାଷ୍ଟ ସିଝେଇଥିଲି, ସିଝେଇ ନଥିଲି ତ ଲୁଣ ଟିକେ ଦେଇ ଘୋଡ଼େଇ ଦେବାରୁ ତା ପାଣି ବାହାରି ପଡ଼ିଲା। ତାପରେ ଆକୁ ମୁଁ ପକୋଡ଼ା ବନେଇ ଦେଇଥିଲି, ଆକୁ ବର୍ତ୍ତମାନ ମୁଁ ପକେଇଦେବି। ଏଥିରେ ବର୍ତ୍ତମାନ ଦେଇଦେବି। ଏ ଟାଇମ୍ରେ ବର୍ତ୍ତମାନ ବିରିୟାନୀର କଭର କାଢ଼ି ଦେଇଛି। ପରଫେକ୍ଟ ବିରିୟାନୀ ହେଇସାରିଛି। ବାସ୍ନାରେ ପୁରା ଘର ମହକି ଯାଉଛି। ବର୍ତ୍ତମାନ ଆର କଭର ବନ୍ଦ କରିଦେବା ଆଉ ଆମେ ଜାଳକୁ ସ୍ଲୋ ଜାଳ ଯେଉଁ ରଖିଥିଲେ, ଜାଳଟା ବନ୍ଦ କରିଦେବା। ବିରିୟାନୀ ଆମର ରେଡ଼ି ହେଇଗଲା। ଏବେ ଝିଅ କାଟୁଛି ସାଲାଡ଼ ପାଇଁ। ଦେଖନ୍ତୁ, ପିଆଜ କାଟି ସାରିଲାଣି, ବାକି କଣ୍ଟିଆଳି, ଟମାଟୋ ସବୁ କାଟିବ, ଦହି ପକେଇବ ସାଲାଡ଼ କଲା ପରେ। ମାନେ ସାଙ୍ଗମାନେ, ଝିଅ ସାଲାଡ଼ କାଟୁଛି। ସାଲାଡ଼ କଲା ପରେ ଆମେ ସମସ୍ତେ ମିଶିକି ଖାଇବୁ ଆଉ ଦେଖେଇବି ଆପଣମାନଙ୍କୁ, ଖାଇଲେ କେମିତି ଲାଗୁଛି ମଧ୍ୟ କହିବି। ଆଉ ଆଜିର ଭିଡ଼ିଓଟି ଏଣ୍ଡ କରିବି ଆଉ ଜାଣିବା କଥା। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟରେ କହିବେ। ବିରିୟାନୀ ପ୍ରୋସେସ୍ ଯଦି ଭଲ ଲାଗିଲା, ଘରେ କରି ନିଶ୍ଚୟ ଖାଇବେ। ମୁଁ କେତେବେଳେ କେଉଁ ଟାଇପ୍ର ବିରିୟାନୀ କରେ, ଆଜି ଏ ଟାଇପ୍ର କରୁଛି। ଆଉ ଦେଖିବେ, ଆପଣମାନଙ୍କୁ ଭଲ ଲାଗିଗଲେ କରିବେ, କହିବେ କମେଣ୍ଟରେ। ଚାଲନ୍ତୁ, ବର୍ତ୍ତମାନ ବଢ଼ା ଚାଲିଛି ବିରିୟାନୀ। ହେଲା ସାଲାଡ଼। କ୍ଲୋଜ୍ କରିଦେ। କ୍ଲୋଜ୍ କରିଦେ।
ତମ ମୁହଁ ଦେଖେଇକି।
ଦେଖିଲେ କ'ଣ ହବ?
ତମ ମୁହଁ ଆଉନି।
ବର୍ତ୍ତମାନ ବାଢୁଛି ସ୍ନେହାକୁ। ଏଇଟା ରହିଲା ସ୍ନେହାର। ଏସି କେମିତି ଲାଗୁଛି ବିରିୟାନୀ? ଭଲ ଅଛି? ବିରିୟାନୀଟା ବଢ଼ିଆ ହେଇଛି।
ତମ ମୁହଁଟା ଦେଖାଉଛି।
ପିଲାମାନେ ଖାଇସାରିଲେ, ବର୍ତ୍ତମାନ ମୁଁ ଖାଇ ବସିଛି। ମୁଁ ଖାଇସାରିଲେ ବଡ଼ କାମ ସବୁ କରିବି। ଆଉ ମାନେ ବର୍ତ୍ତମାନ ମୋର ସବୁ କାମ ସରିଲା, ଖା ପିଆ ସରିଲା। ବଳକା କାମ ସବୁ ବାକି ଅଛି, ସେସବୁ କରିବି। ଚାଉଳ ବିରି ବତୁରେଇଛି, ବାଟିବି। କାଲିକି ରାକ୍ଷୀ ପୂର୍ଣ୍ଣିମା, ବଳଦେବ ଜନ୍ମ, ସେଥିପାଇଁ ଆମ ଘରେ ତ ପର୍ବ ଅଛି। ଆଉ ପିଠଉ ବାଟିଲେ ସକାଳୁ ପିଠା, ଇଡଲି, ମଣ୍ଡା ହେବ ପୂଜା ପାଇଁ।
ଆଉ ବାକି ବଳକା ଗ୍ୟାସ୍ ଧୁଆ ସେସବୁ କାମ ଅଛି, କରିବି, କରି ଶୋଇବି। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ନୂଆ ଭିଡ଼ିଓରେ ଆଉ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।